ସେପଟେ ବିଶ୍ୱବିଦ୍ୟାଳୟ ଗଣ୍ଡଗୋଳ ମାମଲା ରିପୋର୍ଟରେ ସାଂଘାତିକ ତଥ୍ୟ ଦେଇଛି ଶୃଙ୍ଖଳା କମିଟି। ଘଟଣା ଦିନ କ୍ୟାମ୍ପସରେ ପଶିଥିଲେ ଅଣଛାତ୍ର, ତିନିଟି ଗାଡ଼ିରେ ଆସିଥିଲେ। ଅଣଛାତ୍ର ପ୍ରବେଶ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଦାୟିତ୍ୱରେ ଅବହେଳା ପାଇଁ ଦୁଇ ସୁରକ୍ଷାକର୍ମୀଙ୍କୁ ବହିଷ୍କୃତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଏଜେନ୍ସିକୁ ଜବାବ ତଲବ କରିଛନ୍ତି ଭଞ୍ଜବିହାରର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ।
ପ୍ରବେଶ ନିଷେଧ କଲେ ଧୀରେ ଧୀରେ ସବୁ କଥା ସୁଧୁରିଯିବ ଏବଂ ଛାତ୍ରମାନଙ୍କୁ କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଫେରାଇବାକୁ ପଡ଼ିବ। ସେଇଟା ଆମ ଦାୟିତ୍ୱ, ଏଇଟା ପ୍ରତ୍ୟେକ ଶିକ୍ଷକର ଦାୟିତ୍ୱ। ତା ଛଡ଼ା ହଷ୍ଟେଲରେ ଅଣଛାତ୍ରମାନେ ସମୟ ସମୟରେ ଆସିକି ଗଣ୍ଡଗୋଳ କରୁଛନ୍ତି ବା ଉତ୍ପାତ କରୁଛନ୍ତି ବା କିଛି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଗୋଟେ ସ୍କ୍ୱାଡ଼, ତିନିଟା ସ୍କ୍ୱାଡ଼ ତିଆରି କରିଛୁ। ସେଥିରେ 6 ଜଣ ଲେଖାଏଁ ମେମ୍ବର ରହିବେ ଏବଂ ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଅଲ୍ଟରନେଟ୍ ଡେରେ ସେମାନେ ଯାଇକି ହଷ୍ଟେଲରେ ଚେକ୍ କରିବେ ଯେ ଯେଉଁ ପିଲାଟିର ନାଁରେ ରୁମ୍ ଅଛି, ସେଇ ପିଲା ଛଡ଼ା ଯଦି ଆଉ କେହି ଅଣଛାତ୍ର ଥିବେ, ସେଇ ପିଲାଟିକି 24 ଘଣ୍ଟା ଭିତରେ ହଷ୍ଟେଲରୁ ବାହାର କରିଦିଆଯିବ। କାର୍ଯ୍ୟର ଅବହେଳା।